ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ବ୍ୟାପକ କଳାବଜାରୀ। କରୋନା କାହା ପାଇଁ ସର୍ବନାଶ ପାଲଟିଥିବା ବେଳେ କାହା ପାଇଁ ପୁଷ ମାସ ଚାଲିଛି। ବର୍ତ୍ତମାନ ମହାମାରୀ ମହାଗତିରେ ରାଜ୍ୟ ତଥା ଜିଲ୍ଲାରେ ମାଡ଼ି ଚାଲିଥିବା ବେଳେ ସରକାରଙ୍କ ପକ୍ଷରୁ କିଛି କଟକଣା ଲାଗୁ କରାଯାଇଛି। ଏହାର ଫାଇଦା ଉଠାଇ ବ୍ୟବସାୟୀମାନେ ତମାଖୁଜାତ ସାମଗ୍ରୀର ବ୍ୟାପକ କଳାବଜାରୀ କରି ମାଲାମାଲ ହେଉଛନ୍ତି। ଗୁଟକା ସଫଲ 130 ଟଙ୍କା ଆଗରୁ ଥିବା ବେଳେ ଏବେ 280 ଟଙ୍କା। ସେପରି ଭାଙ୍ଗ 98 ଟଙ୍କା ଥିବାବେଳେ ଏବେ 250 ଟଙ୍କା। ମସଲାଜାତ ସାମଗ୍ରୀକୁ ଲୁଚାଇ ରଖି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରାଯାଇଛି। ଫଳରେ ପ୍ୟାକେଟ୍ ପିଛା ତିନିଗୁଣା ଦରରେ ବିକ୍ରି କରାଯାଉଛି। 5 ଟଙ୍କାର ଗୁଟକାକୁ 15 ଟଙ୍କା, 5 ଟଙ୍କାର ଭାଙ୍ଗ ପାଉଚକୁ 30 ଟଙ୍କାରେ ବିକ୍ରି କରାଯାଉଛି। ସେହିପରି ବଜାରରେ ଖାଇବା ତେଲ ଏବଂ ଡାଲିଜାତ ଦ୍ରବ୍ୟ, ଖାଇବା ଦ୍ରବ୍ୟ ମଧ୍ୟ ଚଢ଼ା ଦରରେ ବିକ୍ରି କରାଯାଉଛି, ଯାହାଦ୍ୱାରା ଏଥିରେ ସାଧାରଣ ଲୋକେ ଏବେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଅସାଧୁ ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି।
ଆଗରୁ 5 ଟଙ୍କା ଦେଇକି ଭାଙ୍ଗ କିଣୁଥିଲୁ, ଏବେ 30 ଟଙ୍କା ଦେବାକୁ ପଡ଼ୁଛି। ଆଉ ସଫଲ, ବିମଲ, ପୁଡ଼ିଆ ଯାହା ସାମଗ୍ରୀ, ପୁଡ଼ିଆ ଜାତ ଦ୍ରବ୍ୟ ଯେତିକି ସବୁ ପୁରା କଳାବଜାରୀ ଚାଲିଛି। ଆଉ ଖାଦ୍ୟ ସାମଗ୍ରୀ ଉପରେ ଆହୁରି କଳାବଜାରୀ ଚାଲିଛି ସାର୍, ଯାହାଦ୍ୱାରା କି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଗରୁ ସେମିତି ଚାଲିନଥିଲା, ଏବେ କିନ୍ତୁ ଲକଡାଉନ୍ ସଟଡାଉନ୍ ସରକାର ଘୋଷଣା ନ କରୁନୁ ଲୋକେ ଦ୍ରବ୍ୟ ଉଠେଇକିନା ସବୁ ଷ୍ଟକ୍ ରଖିଛନ୍ତି ସବୁ, ଯାହାକି ସଟଡାଉନ୍ ଲକଡାଉନ୍ ସମୟରେ ତାହାକୁ ବାହାର କରିକି କଳାବଜାରୀ ଚଲେଇଛନ୍ତି ଏଇଠି କିଛି ଅସାଧୁ ବ୍ୟବସାୟୀମାନେ।
ବର୍ତ୍ତମାନ ନିଜର କଠୋର ପଦକ୍ଷେପ ପାଇଁ ଚର୍ଚ୍ଚାରେ ଥିବା ଗୁଣପୁର ଉପଜିଲ୍ଲାପାଳ ଏନେଇ ଆବଶ୍ୟକ ପଦକ୍ଷେପ ନେବା ସହ ଅସାଧୁ ବ୍ୟବସାୟୀଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।